ହନୁମାନ ଔଷଧ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଯାତ୍ରା କରିଛନ୍ତି। ଏହି ଅଧ୍ୟାୟରେ ସେ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ଆକାଶ ମାର୍ଗରେ ଆସୁଛନ୍ତି। ଭରତଙ୍କ ବାଣରେ ତଳକୁ ଓହ୍ଲେଇ ଭରତଙ୍କୁ ଭେଟିଛନ୍ତି। ପୁଣି ଆକାଶ ମାର୍ଗରେ ଆସି ଲଙ୍କାର ଯୁଦ୍ଧଭୂମିରେ ପହଞ୍ଚିଛନ୍ତି। ଔଷଧ ପ୍ରୟୋଗରେ ଲକ୍ଷ୍ମଣଙ୍କର ବିଦୀର୍ଣ୍ଣ ଛାତି ଯୋଡ଼ି ହେଇଯାଇଛି। ପୀଡ଼ା ଉପଶମ ହେଇ ସେ ଜ୍ଞାନଲାଭ କରିଛନ୍ତି। ହନୁମାନ ଗନ୍ଧମାର୍ଦ୍ଦନକୁ ନେଇ ତା ସ୍ଥାନରେ ଥୋଇଦେଇ ଆସୁଛନ୍ତି। ସେପଟେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ଯୁଦ୍ଧରେ ଜିତିବା ପାଇଁ ହୋମ କରୁଛି ରାବଣ। ସେଥିରେ ବିଘ୍ନ ଘଟାଇବା ପାଇଁ ଲଙ୍କାକୁ ଯାଇଛନ୍ତି ହନୁମାନ।
ଘେନିଣ ଔଷଧି କପି କୁଳ ନିଧି ଗଗନ ମାର୍ଗରେ ଗମେ। ଦଶ ଦଣ୍ଡ ଲାଗି ରୁଜୁ ବାଟ ଭାଙ୍ଗି ମିଳିଲା ଅଯୋଧ୍ୟା ଧାମେ। ନନ୍ଦୀଗ୍ରାମ ପୁର ଗମଇ ପ୍ରଖର ଗଳି ପଡ଼େ ଶ୍ରମ ଝାଳ। ରଜନୀ ଭ୍ରମଣି କରେ କପିମଣି ସେ କାଳେ କୈକେୟୀ ବାଳ। ଶୁଣିଣ ଶବଦ ହୋଇଣ ତବଦ ଭରତ ଅନ୍ତରେ ଫାଳେ। ଅକ୍ଷରେ ରହିତ ଯେଉଁ ପରବତ ଆକାଶରେ ସେହି ଚଳେ। ବିଚାରି ସନେ ବାଣ ସରାସନେ ବସାଇ ବିନ୍ଧନ୍ତେ ବୀର। ଦେଖି ଶଙ୍କା ପାଇ ଆକାଶରେ ଥାଇ ବିଚାରେ ବାୟୁ କୁମର। ନିଶ୍ଚେ ଏହି ରାମ ବହି ମନେ ତମ ମୋହର ବିଳମ୍ବ ଦେଖି। ଲାଗୁଅଛି ଘଟ ଜଗିଛନ୍ତି ବାଟ କୋଦଣ୍ଡରେ କାଟ ଯୋଖି। କିଅବା ଭରତ ରାମ ସାନ ଭ୍ରାତ ଦଶରଥ ରାଜା ବେଟା। ରାଘବ ବିହୁନେ କୃଶ କରି ତନୁ ମୁଣ୍ଡେ ବହିଛନ୍ତି ଜଟା। ଏହାଙ୍କୁ ସମ୍ଭାସି ଯିବି ମୁହିଁ ଖସି ନୋହୁ ମୋର ବିଘ୍ନ କର। ହେମନ୍ତ ବିଚାରି ଗଗନୁ ଉତ୍ତରି ମିଳିଲା ଭୂମିରେ ବୀର।
ଦେଖିଣ ତ୍ୱରିତ ଆପଣେ ଭରତ ପଚାରନ୍ତି ତୁମ୍ଭେ କେହୁ। ଗଗନେ ବିକ୍ରମୀ ଯାଉ।
ଥାଇକି ଏ କଷ୍ଟ ଭାଇକି ବିହିଲା ମୋର ଦଇବ। ଦେହେ ପଞ୍ଚ ପ୍ରାଣ ଥିଲେ କେହି ପୁଣ ଏ ଦୁଃଖ ସହି ରହିବ? କବି ସୁଧାନିଧି ଦିଅ ଔଷଧି, ଜିଉ ମୋହର ସାନୁଜ। ରାବଣ କୁମାରୀ ବେଗେ ଯା ପଧାରି ଆସି।
ତବ ତୁହି ଆଜ୍ଞା